ପାନ ମସଲା, ଅର୍ଥାତ୍ ଯେଉଁଟାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ବନ୍ଦ କରାଯାଇଛି। ଆଉ ଏଠି ଟ୍ରକ୍ ଟ୍ରକ୍ ପୁରା କହିପାରିବା ଗାଡ଼ି ଗାଡ଼ି ଭର୍ତ୍ତି ପୁରା ଇଏ ଗଚ୍ଛିତ ରଖିଥିଲେ ମାଲିକ ଜଣକ। ଯେଉଁ ଦୁଇ ମହଲା ବିଶିଷ୍ଟ ଘର ରହିଛି, ଆଉ ଏଇ ଦୁଇ ମହଲା ଘର ବିଶିଷ୍ଟ ଘରରେ ପୁରା ସମ୍ପୂର୍ଣ୍ଣ ଭାବେ ଗଚ୍ଛିତ ରଖିଥିଲେ ଇଏ ଘର ମାଲିକ ଜଣକ। ପଛପଟେ ଦେଖୁଥିବା ଏ ବସ୍ତା ଇଏ କୌଣସି ରାସନ ଦୋକାନ ନୁହଁ କି କୌଣସି ରାସନ ଦୋକାନ ଯେଉଁ କୌଣସି ମସଲା ନୁହଁ, ବରଂ ଇଏ ହେଉଛି ପାନ ମସଲା, ଅର୍ଥାତ୍ ଯେଉଁଟାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ବନ୍ଦ କରାଯାଇଛି। ଆଉ ଏଠି ଟ୍ରକ୍ ଟ୍ରକ୍ ପୁରା କହିପାରିବା ଗାଡ଼ି ଗାଡ଼ି ଭର୍ତ୍ତି ପୁରା ଇଏ ଗଚ୍ଛିତ ରଖିଥିଲେ ମାଲିକ ଜଣକ। ଯେତେବେଳେ ଭରତପୁର ଥାନାକୁ ଖବର ଆସିଥିଲା, ଯେଉଁ ଜଗନ୍ନାଥ ବିହାର ରହିଛି ଭରତପୁର ଥାନା ଅଞ୍ଚଳରେ, ଜଗନ୍ନାଥ ବିହାରରେ ବାହାରେ ଏକ ବିଲ୍ଡର କମ୍ପାନୀ ରଖିଥିଲେ ଆଉ ବିଲ୍ଡର କମ୍ପାନୀ ରଖି ସେମାନେ ଇଏ ସବୁ ଗଚ୍ଛିତ ରଖିଥିଲେ ଆଉ ଉଞ୍ଚା ଦରରେ ଏଗୁଡ଼ାକ ବିକ୍ରି କରୁଥିଲେ। ଇଏ ଦେଖେଇବି, ଇଏ ଯେଉଁ କୃଷ୍ଣା ଏଣ୍ଟରପ୍ରାଇଜେସ୍ ନାଁରେ ଷ୍ଟିକର ଲାଗିଛି, କିନ୍ତୁ ଘର ଭିତରେ ପୁଳା ପୁଳା ଗୁଟକା ରଖିଥିବା କଥା ସାମ୍ନାକୁ ଆସିଛି। ଆଉ ଏ ମାଲିକ ଏଇ ଜାଗାରେ ଉପସ୍ଥିତ ନାହାନ୍ତି, କୁହାଯାଉଛି ରାଜ୍ୟ ବାହାରେ ଅଛନ୍ତି। କିନ୍ତୁ ଏବେ ଘର ବାହାର ଯଦି ଏତିକି ଜିନିଷ ଅଛି, ଆଉ ଏବେ ଘର ଭିତରେ ରହିଛି, କାହିଁକିନା ତାଲା ପଡ଼ୁଛି ଏ ସିଧାସଳଖ, କାହିଁକିନା ମାଲିକ ନାହାନ୍ତି ଭରତପୁର ଥାନାଙ୍କ ପାଖରେ, ଥାନାର ପୋଲିସଙ୍କ ପାଖରେ, ତାଙ୍କ ପାଖରେ ଚାବି ନାହିଁ। ହୁଏତ ଘର ଭିତରେ ଆହୁରି କିଛି ଜିନିଷ ବାହାରି ପାରୁଥିବାର କଥା ଆମେ ସନ୍ଦେହ କରିପାରୁଛୁ। କିନ୍ତୁ ଏ ଯେଉଁ ଦେଖେଇବି, ଏଇ ଏକ କାର୍, ଯେଉଁ କାର୍ ପାର୍କିଂ ରହିଛି, କାର୍ ପାର୍କିଂ ପୁରା କାର୍ ନୁହଁ, ବରଂ ଇଏ ଗୁଟକା ଗଚ୍ଛିତ ରଖିଥିଲେ ଏ ବାବୁ ଜଣକ। ଏ ବାବୁ ଜଣକ ରହି କେମିତି ବେପାର କରୁଥିଲେ। ଇଏ ଆଉ ଟିକେ ଦେଖେଇବି, ଇଏ ହେଉଛି ସେଇ ଗୁଟକା। ଆମେ କୌଣସି ବ୍ରାଣ୍ଡକୁ ଆମେ ଦେଖେଇ ପାରୁନୁ, କିନ୍ତୁ ଇଏ ବିପୁଳ ପରିମାଣରେ ରଖିଥିଲେ। ଯେଉଁ ରହିଛି ଆମର ରହିଛି ଯେଉଁ ଗୁଟକା, ଯେଉଁଟାକୁ ସମ୍ପୂର୍ଣ୍ଣ ବେଆଇନ, ସରକାର ସମ୍ପୂର୍ଣ୍ଣ ବେଆଇନ କରିଛନ୍ତି। ଆଉ ବେଆଇନ ପରେ ଏମାନେ ଗଚ୍ଛିତ ରଖିଥିଲେ। ଇଏ ଟିକେ ଘରର ପରିସ୍ଥିତି ଦେଖେଇବି, ପୁରା ପ୍ରାଇଭେଟ ପ୍ରପର୍ଟି ଅଛି। ପ୍ରାଇଭେଟ ପ୍ରପର୍ଟିରେ କେମିତି ମାଲିକ ଜଣକ ରଖିଥିଲେ ତାର ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ଯେଉଁ ଦୁଇ ମହଲା ବିଶିଷ୍ଟ ଘର ରହିଛି, ଆଉ ଏଇ ଦୁଇ ମହଲା ଘର ବିଶିଷ୍ଟ ଘରରେ ପୁରା ସମ୍ପୂର୍ଣ୍ଣ ଭାବେ ଗଚ୍ଛିତ ରଖିଥିଲେ ଇଏ ଘର ମାଲିକ ଜଣକ। କିନ୍ତୁ ଏପର୍ଯ୍ୟନ୍ତ ଘର ମାଲିକ ଆସିନାହାନ୍ତି। ଆହୁରି ଘର ଭିତରେ ଗୁଡ଼ାଏ ଜିନିଷ ଥିବା କଥା ଆମେ ସନ୍ଦେହ କରୁଛୁ। କିନ୍ତୁ ଏବେ ଭରତପୁର ଥାନା ପୋଲିସ ଏସବୁକୁ ଜବତ କରି ଏବେ ସିଲ୍ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।